ହାଇପ୍ ଟିକେ ଚାଲିଛି। ପରବର ହାଇପ୍ ଚାଲିବ, ପରବ ଆସିଲେ।
ଅଡ଼ିଏନ୍ସ କହିବେ ସେଟା। ସେ ହାଇପ୍ଟା ଅଡ଼ିଏନ୍ସ କ୍ରିଏଟ୍ କରିବେ। କ୍ରିଟିସାଇଜ୍ ମୁଁ କରେ କ'ଣ ପାଇଁ ନା ଯଦି ଭଲ ଲାଗେନି ମୁଁ କୁହେ କି ଅପଫ୍ରଣ୍ଟ କୁହେ କି ଭଲ ଲାଗେନି, ଆଉ ଯଦି ଭଲ ଥିବ ମୁଁ ଦିଲ ସେ ପ୍ରମୋଟ୍ କରେ। ମୋତେ ମୋ ଲାଗି ଗୋଟେ ଫିଲ୍ମ, ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଜଣେ ଭଲ କାମ କରୁଛି, you should appreciate. ଗୋଟେ ଟାଇମ୍ ଥିଲା ଓଡ଼ିଶା ଇଣ୍ଡଷ୍ଟ୍ରି, ହିନ୍ଦୀ ଇଣ୍ଡଷ୍ଟ୍ରି ଏକା ସହିତ ଷ୍ଟାର୍ଟ ହେଇଥିଲେ, ବହୁତ ଉପରକୁ ଗଲା। ଅଲଗା ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ ମାନେ ଆସିକି ଏଠୁ ଶିଖିକି ଗଲେ, ସେମାନଙ୍କ ଇଣ୍ଡଷ୍ଟ୍ରି ଗ୍ରୋ କଲେ। ତ କର୍ମର ୱେବ୍ ଥିଲା କିଛି ଦିନ ପୂର୍ବରୁ, ତ ଏବେ ସେମିତି ପରବ ଆସୁଛି। ଯଦି ଭଲ ଲାଗିଲା ସେମାନେ ପରବର ୱେବ୍। ମୁଁ ତ ବହୁତ ଏକ୍ସାଇଟେଡ଼ ଆଉ ତାଙ୍କୁ ଧନ୍ୟବାଦ ଦେବି ଜୁପିଟର କଲେଜକୁ ଆଉ ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କୁ, ଯିଏ ମାନେ ଟ୍ରେଲରକୁ ବହୁତ ପସନ୍ଦ କଲେ। ଆଉ ତାଙ୍କ ଉତ୍ସାହ ଦେଖିକି ମାନେ ମୋ କଲେଜ ଟାଇମ୍ ମନେ ପଡ଼ିଗଲା। ତ ସେଇ ଏନର୍ଜି, ସେମ୍ ୟଙ୍ଗ ବ୍ଲଡ଼, ତ ବହୁତ ଭଲ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସିଦ୍ଧାନ୍ତଙ୍କର ସେ ଯେଉଁ ରକ୍ତ ଗରମ ଡାଇଲଗ୍ ଶୁଣିକି ଆମ ଷ୍ଟୁଡେଣ୍ଟ ମାନଙ୍କର ବି ମାନେ ହାତରୁ ତାଳି ପୁରା ଫୁଟି ଆସୁଛି। ତ କୋଉଠି ନା କୋଉଠି ଏଇ ଯେଉଁ କଥା ଗୁଡ଼ିକ ମାନେ ଷ୍ଟୁଡେଣ୍ଟ ମାନଙ୍କୁ ପସନ୍ଦ ଆସୁଛି। ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଫିଲ୍ମଟା କେତେ ଶିକ୍ଷଣୀୟ ହେବ?
ଏଇ ଫିଲ୍ମଟା କେବଳ ଷ୍ଟୁଡେଣ୍ଟମାନଙ୍କୁ ନୁହଁ, ସମସ୍ତଙ୍କ ପାଇଁ ବି ଏଇଟା ଶିକ୍ଷଣୀୟ। ଯେହେତୁ ଏଇଟା କିଛିଟା ଓଡ଼ିଶାର ସେଇ ଅନଟୋଲ୍ଡ ଷ୍ଟୋରିକୁ ନେଇକି ଫିଲ୍ମଟି ହେଇଛି। ତ ଆମେ ଚେଷ୍ଟା କରିଛୁ ଫିଲ୍ମରୁ ଯେତେବେଳେ ଆପଣ ଆସିବେ, ଆପଣ କିଛିଟା ଶିଖିକି ଆସିବେ। ତ ପରବର ମାନେ କ'ଣ, ପରବ ଫିଲ୍ମଟା କ'ଣ ପାଇଁ ହେଲା, ତା ପଛରେ ଇଣ୍ଟେନସନ୍ଟା କ'ଣ, ସେ ଆପଣ ଫିଲ୍ମ ଦେଖି ସାରିଲା ପରେ, 2 ଘଣ୍ଟା ଫିଲ୍ମ ଦେଖି ସାରିଲା ପରେ ଆପଣ କିଛିଟା ତ ଶିଖିକି ଆସିବେ ଫିଲ୍ମରୁ।
ଏବେ ଚାରିଆଡ଼େ ପୁଷ୍ପାର କ୍ରେଜ୍ ଚାଲିଛି। ସେଇ ସମୟରେ ବି ଆମେ ଷ୍ଟୁଡେଣ୍ଟ ମାନେ ଦେଖୁଛୁ ଓଡ଼ିଆ ଫିଲ୍ମ ପାଇଁ ଗୋଟେ ହୋ ହା ହେଉଛନ୍ତି।
ସେଇଟା ଗୋଟେ ହେଉଛି ଗୋଟେ ପଜିଟିଭ୍ ସାଇନ୍। ତା ମାନେ ହେଉଛି କି ପରିବର୍ତ୍ତନ ଯେଉଁଟା ସବୁବେଳେ ସ୍ଥିର ଥାଏ, ପରିବର୍ତ୍ତନ ସବୁବେଳେ ଚାଲୁଥିବ। ଗୋଟେ ଟାଇମ୍ ଥିଲା ଓଡ଼ିଶା ଇଣ୍ଡଷ୍ଟ୍ରି, ହିନ୍ଦୀ ଇଣ୍ଡଷ୍ଟ୍ରି ଏକା ସହିତ ଷ୍ଟାର୍ଟ ହେଇଥିଲେ, ବହୁତ ଉପରକୁ ଗଲା। ଅଲଗା ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ ମାନେ ଆସିକି ଏଠୁ ଶିଖିକି ଗଲେ, ସେମାନଙ୍କ ଇଣ୍ଡଷ୍ଟ୍ରି ଗ୍ରୋ କଲେ। ଓଡ଼ିଶା ଇଣ୍ଡଷ୍ଟ୍ରି କିଛିଟା ଟାଇମ୍ ଡାଉନଫଲ୍ ଥିଲା। ପୁଣି ଏଇ ଯେଉଁ ୟଙ୍ଗ ଜେନେରେସନ୍ ଆସିଛନ୍ତି, ତ ସେମାନେ ଏଇ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଦେଖିଲି, ତାଙ୍କ ଭିତରେ ସେଇ ୟଙ୍ଗ ବ୍ଲଡ଼ଟା ଯାଉଛି ଯେଉଁଟାକି ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଯିବ। ତେଣୁ ଏଇଟା ଗୋଟେ ଗୁଡ୍ ସାଇନ୍ ମାନେ ୟଙ୍ଗ ଜେନେରେସନ୍ ପାଇଁ ଆଉ ଆମ ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।
ଟ୍ରେଣ୍ଡ ମେକର ହିସାବରେ ଟ୍ରେଣ୍ଡ ସେଟ୍ କରିବାକୁ ୟଙ୍ଗଷ୍ଟର୍ସ ମାନେ ଆପଣଙ୍କୁ ସାହାଯ୍ୟ କରିବେ?
ନାଇଁ, ମୁଁ ଟ୍ରେଣ୍ଡ ମେକର ନୁହଁ କି ଟ୍ରେଣ୍ଡ ସେଟର ନୁହଁ, କିନ୍ତୁ ଗୋଟେ ଭଲ ଲାଗେ ଯେତେବେଳେ ଏଇ ପିଲାମାନେ ପସନ୍ଦ କରୁଛନ୍ତି ଅଡ଼ିଏନ୍ସକୁ, ଅଡ଼ିଏନ୍ସ ମାନେ ପସନ୍ଦ କରନ୍ତି, ସେଇ ଜିନିଷଟା ଭଲ ଲାଗେ। ତ ସେଇଟା ଗୋଟେ ଆଚିଭମେଣ୍ଟ ରୁହେ।
ଆଚ୍ଛା, ଯେତେବେଳେ ପରବକୁ ରିଲିଜ୍ କରୁଛନ୍ତି ଡିସେମ୍ବର 20ରେ, ଏମିତି କିଛି ଖାସ୍ କାରଣ ଅଛି କି ଯେଉଁଥିପାଇଁ ଆପଣ ଡିସେମ୍ବର 20କୁ ହିଁ ଚୁଜ୍ କଲେ?
ନାଇଁ, ଫିଲ୍ମ ଆକ୍ଚୁଆଲି ବହୁତ ଡିଲେ ହେଇଗଲାଣି। ଆକ୍ଚୁଆଲି ସିଏ ରିଲିଜ୍ ହେବାର ଥିଲା ଡିସେମ୍ବର 20 ଏଇଥିପାଇଁ, ଯେହେତୁ ଗୋଟେ ଖ୍ରୀଷ୍ଟମାସ ମାହୋଲ ଅଛି, ସମସ୍ତଙ୍କର ଗୋଟେ ଛୁଟି ସିଜନ୍ ଅଛି, ଇଏରେ ୱିଣ୍ଟର ସିଜନ୍ ଅଛି, ତ ସେଇଥିପାଇଁ ଗୋଟେ ଭଲ ଡେଟ୍ ନେଇକି ଆମେ ଏଇଟା ରିଲିଜ୍ କଲୁ। ତ ସେମିତି କିଛି ଇଣ୍ଟେନସନ୍ ନାହିଁ।
ଓଡ଼ିଶାରେ ଖାସ କରି କୁହାଯାଏ କି ଦଶହରା, ରଜ, ବଡ଼ ରଜ, ମାନେ ବଡ଼ ବଡ଼ ପର୍ବ ଦେଖିକି ସବୁବେଳେ ଫିଲ୍ମ ରିଲିଜ୍ ହୁଏ। କିନ୍ତୁ ଆପଣ ଯେଉଁ ଡେଟ୍ରେ ରିଲିଜ୍ କରୁଛନ୍ତି ସେଥିରେ ସେମିତି କିଛି ମାନେ ପର୍ବ ନାହିଁ।
ଟିକେ ରିସ୍କ।
ଯେତେବେଳେ ଓଡ଼ିଶାରେ ପର୍ବ ନାହିଁ, ସେତେବେଳେ ପରବ ଆସୁଛି।
ସେଇଟା ହିଁ ତ ବଡ଼ ଜିନିଷ। ଯେତେବେଳେ ପର୍ବ ନାହିଁ, ଗୋଟେ ପରବ ଆସୁଛି, that means କିଛିଟା ବଡ଼ ହେବାକୁ ଯାଉଛି। I Hope କି ଅଡ଼ିଏନ୍ସ ମାନେ ପସନ୍ଦ କରନ୍ତୁ।
ଦମନ।
ତ ମୁଁ ଦମନ ବି ଆମେ ଏମିତି କିଛି ଅଫ୍ ଫେଷ୍ଟିଭାଲ ସିଜନରେ କରିଥିଲୁ। ତ ଗୋଟେ ଜିନିଷ କି ଯଦି କଣ୍ଟେଣ୍ଟ ତାଙ୍କୁ ଦର୍ଶକକୁ ପସନ୍ଦ ହେଉଛି, ତ ସେମାନେ ନିଶ୍ଚିନ୍ତ ତାକୁ ଗୋଟେ ସେଲିବ୍ରେସନ୍ ହିସାବରେ ନେବେ।
ଦମନ ବି ଆସିବା ଟାଇମ୍ରେ ଗୋଟେ ଦମନର ପରବ ଚାଲିଥିଲା ସେତେବେଳେ।
ତ ମୁଁ ଆଶା କରୁଛି କି ଅଡ଼ିଏନ୍ସ ମାନେ ଏଇ ଫିଲ୍ମଟାକୁ ବି ସେମିତି ଏନ୍ଜୟ କରିବେ, ଯେମିତି ଦମନକୁ ଭଲ ପାଇଥିଲେ, ତ ସେମିତି ଭଲ ପାଇବା ୟାକୁ ବି ଦେବେ। କ'ଣ ପାଇଁ ନା ଏଇଟା ମୁଁ ମୋ ପାଇଁ ଫିଲ୍ମ କରୁନି, ଏଇଟା ମୋ ଓଡ଼ିଶା ମା ପାଇଁ ଫିଲ୍ମ କରୁଛି। ଯେତେବେଳେ ମୋ ଇଣ୍ଟେନସନ୍ ଅଛି ଓଡ଼ିଶା ମୋ ପାଇଁ ପ୍ରଥମେ ମୋ ଦେଶ, ତାପରେ ରାଜ୍ୟ, ତାପରେ ଗାଁ, ତାପରେ ପରିବାର। ଯଦି ସେଇ ଆଇଡ଼ିଓଲୋଜିରେ ମୁଁ ସବୁବେଳେ ରହି ଆସିଛି, ତ ସବୁବେଳେ ମୁଁ ଚେଷ୍ଟା କରିବି କି ମୋ ଓଡ଼ିଶାକୁ କେମିତି କିଛି ଗୋଟେ ସେଇ ସ୍ପେଶାଲ ପୋଜିସନକୁ ନେଇକି ଯିବି। ଆଉ ସେଇଟା ମୁଁ ସବୁବେଳେ ହିଁ କରିଥିବି, ମରିଲା ପର୍ଯ୍ୟନ୍ତ ବି କରିଥିବି ସେଇଟା।
ଦମନ ଟାଇମ୍ରେ ଆମେ ଯାଇ ପଚାରିଥିଲୁ ଦୀପେନ୍ଦ୍ର ବାବୁ କେତେ ପ୍ରେସରରେ ଅଛନ୍ତି ରିଲିଜ୍କୁ ନେଇକି। ଏବେ ପରବ ଟାଇମ୍ରେ ପଚାରିବୁ।
ପ୍ରେସର ତ ସବୁବେଳେ ରହିବ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଅଡ଼ିଏନ୍ସଙ୍କଠୁ ସେଇ ରିଆକ୍ସନଟା ଆସିନି, ସେଇ ପର୍ଯ୍ୟନ୍ତ ପ୍ରେସର ରହିବ ସବୁବେଳେ। ସେ ଯେତେ ବଡ଼ ଫିଲ୍ମ ହେଇଥାଉ କି ଯେତେଟା ଫିଲ୍ମ ବି ରିଲିଜ୍ ହେଇଥାଉ, ତ ସେ ସବୁବେଳେ ରହିବ ଆଉ ସେଇଟା ରହିବା ଦରକାର, ସୋ that ଆପଣ ଗୋଟେ ସବୁବେଳେ ଲର୍ଣ୍ଣିଂସ୍ ନେବେ ସେଥିରେ।
ଆଚ୍ଛା, ଓଡ଼ିଶାରେ ଏବେ ପୁଷ୍ପାର ହାଇପ୍ ଟିକେ ଚାଲିଛି।
ହଁ।
ପରବର ହାଇପ୍ ଚାଲିବ, ପରବ ଆସିଲେ।
ଅଡ଼ିଏନ୍ସ କହିବେ ସେଟା, ସେ ହାଇପ୍ଟା ଅଡ଼ିଏନ୍ସ କ୍ରିଏଟ୍ କରିବେ।
ଆଉ ସେମିତି ହାଇପ୍ ଆସିବା ବି ଦରକାର ଓଡ଼ିଶାରେ।
ନିଶ୍ଚିତ ଆସିବା ଦରକାର। କ'ଣ ପାଇଁ ନା ଫିଲ୍ମ ପାଇଁ କେବଳ ପରବ ଥ୍ରୁ ନୁହେଁ, ସବୁ ଫିଲ୍ମକୁ, ସେଇ ଫିଲ୍ମ ଯେତେ ବି ଫିଲ୍ମ ଗଲା, ଏବେ ତ କର୍ମର ୱେବ୍ ଥିଲା କିଛି ଦିନ ପୂର୍ବରୁ। ତ ଏବେ ସେମିତି ପରବ ଆସୁଛି, ଯଦି ଭଲ ଲାଗିଲା, ସେମାନେ ପରବର ୱେବ୍ ବି କରିବେ, ତ କାହିଁକି ନୁହଁ?
ମାନେ ଆପଣ ମାନେ ଏମିତି ଅଛନ୍ତି କି ଟିକେ କଣ୍ଟ୍ରୋଭର୍ସି ହେଇଯାଏ, ମାନେ କାହାକୁ କାହା ଫିଲ୍ମ ବିଷୟରେ ପଚାରିଲେ ସେମାନେ ଟିକେ ଇନସଲ୍ଟ ଫିଲ୍ କରନ୍ତି, କିନ୍ତୁ ଆପଣ ଆପଣଙ୍କ ଆଡ଼ୁ ହିଁ ଅନ୍ୟ ଫିଲ୍ମର ପ୍ରଚାର କରୁଛନ୍ତି।
ନାଇଁ, ମୁଁ ସବୁବେଳେ କୁହେ, ସବୁବେଳେ ମୁଁ ସେମିତି ନାହିଁ କି କାହା ମୁଁ ଗୋଟେ କ୍ରିଟିସାଇଜ୍ ମୁଁ କରେ। କ'ଣ ପାଇଁ ନା ଯଦି ଭଲ ଲାଗେନି, ମୁଁ କୁହେ କି ଅପଫ୍ରଣ୍ଟ କୁହେ କି ଭଲ ଲାଗେନି। ଆଉ ଯଦି ଭଲ ଥିବ, ମୁଁ ଦିଲ ସେ ପ୍ରମୋଟ୍ କରେ। ମୋତେ ମୋ ଲାଗି ଗୋଟେ ଫିଲ୍ମ, ଯେତେବେଳେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଯଦି ଜଣେ ଭଲ କାମ କରୁଛି, you should appreciate ତାକୁ। ନାହିଁ କି ତାକୁ ଟାଣା ଉଟରା କରିବ କି ଇଏ କରିବ। ଯଦି ଭଲ ହେଇଛି ତ ଭଲ, ସେଇଟା ଅଡ଼ିଏନ୍ସ ଦେଇଛନ୍ତି, ସେଇ ରେଜଲ୍ଟଟା ତ ଅଡ଼ିଏନ୍ସ ହିଁ ଦେଇଛି ନା। ତ ତାକୁ ଏତେ ଆଉ ମାନେ ଗୋଳିଆ ଘାଣ୍ଟା କରିବା କିଛି ଲାଭ ନାହିଁ। ଅଡ଼ିଏନ୍ସକୁ ଭଲ ଲାଗିଛି, ଫିଲ୍ମ ଭଲ ହେଇଛି, ତ it's a blockbuster.
ସମସ୍ତେ ସବୁବେଳେ ବାଇଟ୍ ଦେଲା ବେଳକୁ ପଚାରନ୍ତି କି ଆମେ ସତ୍ୟ କାହାଣୀ, ମିଛୁକ କାହାଣୀ, ମୌଳିକ କାହାଣୀ ଏସବୁ କହି କୁହନ୍ତି, କିନ୍ତୁ ସିନେମାରେ ଦେଖିଲା ବେଳକୁ ଆଉ ଗୋଟେ କିଛି କଥା ଥାଏ। କିନ୍ତୁ ଏବେ ଆମେ ଦେଖୁଛୁ ଆପଣ ଦମନ କଲେ, ପରବ କଲେ, ଏଇସବୁ ମୌଳିକ ସତ କାହାଣୀ, ଇତିହାସକୁ ଏତେ କାହିଁ ପ୍ରିଫର କରୁଛନ୍ତି? ଆପଣ ଚାହିଁଲେ ମାନେ ସ୍କ୍ରିପ୍ଟେଡ୍ ଗୋଟେ କିଛି କରିକି ରୋମାନ୍ସ ସିନେମା ବି କରିପାରନ୍ତେ।
ଟିକେ ଆପଣ ଆଇଟମ୍।
ନାଇଁ। ମୁଁ ସେଥିରେ ବିଲିଭ୍ କରେନି କି ତାକୁ ଜବରଦସ୍ତି ଜବରଦସ୍ତି କିଛି ଗୋଟେ ଏଣ୍ଟ୍ରି କରିବା ପାଇଁ। ମୋର ଫାଷ୍ଟ ପ୍ରିଫରେନ୍ସ ଥାଏ କି ଯେଉଁଟାକି ଗଲେ ଦେଶ, ରାଜ୍ୟ, ଗାଁ, ପରିବାର। ମୁଁ ଏଇ ପଲିସି, ଏଇ ପ୍ରିନ୍ସିପ୍। ମୋ ଫାଦର ଗୋଟେ ଆର୍ମି, ସେ ମୁଁ ଆମ ମୋ ଅପବ୍ରିଙ୍ଗିଂ ହିଁ ଆର୍ମି ବ୍ୟାକଗ୍ରାଉଣ୍ଡରୁ ହେଇଛି। ତ ଆମକୁ ଆରମ୍ଭରୁ ହିଁ ଶିଖା ହେଇଛି ସେମିତି କି ପ୍ରଥମେ ଦେଶ, ତାପରେ ରାଜ୍ୟ, ଗାଁ, ପରିବାର। ପରିବାର ସବୁବେଳେ ଲାଷ୍ଟରେ ଥାଏ। ତ ଯେତେବେଳେ ଦେଶ ପରେ ମୁଁ ରାଜ୍ୟକୁ ଆସୁଛି, ମୁଁ ବାହାରେ କାମ କରୁଥିଲି। ଯେତେବେଳେ ମୁଁ ଓଡ଼ିଶାରେ ଆସିଲି, ଏଇଥିପାଇଁ ଆସିଲି କି ଓଡ଼ିଶାରେ ମୁଁ କିଛିଟା କରିବାକୁ ଯାଉଛି ବୋଲି ଆସିଲି। ଆଉ ଯେତେବେଳେ ମୁଁ ଏଇଠି ଏଇ ଇଣ୍ଡଷ୍ଟ୍ରିରେ ଯଦି ଜାଣିଛି କି ଏଇଟା ଗୋଟେ ପୋଟେନ୍ସିଆଲ୍ ଅଛି, ଗ୍ଲୋବାଲ୍ ଷ୍ଟେଜ୍କୁ ଆମ ଫିଲ୍ମକୁ ନେଇକି ପହଞ୍ଚେଇ ପାରିବାର କ୍ୟାପାବିଲିଟି ଅଛି ଏଠିକାର ଟେକ୍ନିସିଆନ୍ସ, ଏଠିକାର ଆର୍ଟିଷ୍ଟ, ଏଠିକାର ଲୋକମାନେ, ତ କାହିଁକି ଏଇଥିରେ ମୁଁ ମାନେ ଆଗ କାହିଁକି ମୁଁ ତାକୁ ପ୍ରମୋଟ୍ କରିବିନି? ତେଣୁ ମୁଁ ସବୁବେଳେ ଚେଷ୍ଟା କରିବି କି ଓଡ଼ିଶାର କିଛିଟା ଟ୍ରୁ ମାନେ ଥାଉ ଷ୍ଟୋରି। ଅଫକୋର୍ସ ମୁଁ ସେମିତି ନାହିଁ କି ଆଉ ଗୋଟେ ଜେନରରେ ଲଭ୍ ଷ୍ଟୋରି ଯଦି ସେମିତି ଭଲ ଲାଗିଲା, ସେଇ ଟାଇପ୍ର ଷ୍ଟୋରି ଆସିଲା, ତ ମୁଁ ନିଶ୍ଚିତ କରିବି। ସେମିତି କିଛି ନାହିଁ କି ଏଇ ଟାଇପ୍ର କରିବି। କିନ୍ତୁ ମୋର ପ୍ରଥମେ ରହିବ କି କେମିତି ମୁଁ ଓଡ଼ିଶାକୁ କେଉଁ କଲଚରାଲି ହଉ କି ତାର ଯେଉଁ ଷ୍ଟୋରିଟା ଜାଣିନାହାନ୍ତି, ସେଇଟାକୁ ମୁଁ କେମିତି ଆଣିକି ବନେଇବି ଆଗକୁ।
ଆଚ୍ଛା, ଏଇ ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କ କେମିଷ୍ଟ୍ରି ଟିକେ ଆପଣ ଲୁଚା ଛପାରେ ରଖୁଛନ୍ତି। ବିବାହ ଘର ଦେଖିବାକୁ ଯିବୁ କି ସିଦ୍ଧାନ୍ତ ଅନୁ ଚୌଧୁରୀ ବାହା ହେବେ?
ସେଟା ଆପଣ ହଲ୍ରେ ଆସିକି ଦେଖିବେ।
ଫାଷ୍ଟ ଲୁକ୍ ଆଉ ଟିଜରରେ।
ହଲ୍ରେ, I think ହଲ୍ରେ ହିଁ ଲୋକମାନେ ଜାଣିବେ ଜିନିଷଟା କ'ଣ ଅଛି। ଏତିକି ଗୋଟେ କହିବି କି ସେମାନଙ୍କୁ ଗୋଟେ ଜର୍ଣ୍ଣି ଦେଖିବେ ଫିଲ୍ମରେ, ଗୋଟେ ଯେଉଁ 2 ଘଣ୍ଟାର ଯେଉଁ ଆସିବେ ଦେଖିବେ ଫିଲ୍ମଟା, ସେ ଗୋଟେ ଜର୍ଣ୍ଣି ତାଙ୍କୁ ଗୋଟେ ଲାଗିବ ଏ ଫିଲ୍ମର ଯେଉଁ ଯେଉଁ ଜିନିଷ ହେଇଛି। ତ ଆଉ ବହୁତ ଗୁଡ଼ାଏ ଜିନିଷ ସେମାନେ ଅଡ଼ିଏନ୍ସ ମାନେ ଶିଖିବେ ଏଇ ଜିନିଷଟାକୁ। ତ ଆଶା କରୁଛି ତାଙ୍କୁ ଭଲ ଲାଗିବ ଫିଲ୍ମଟାକୁ।
ଓକେ, ଦମନର କଲେକ୍ସନକୁ କ୍ରସ୍ କରିବ କି ପରବ, ଏମିତି କିଛି ଆମେ?
ନା, କଲେକ୍ସନ୍ ଏଇଟା ଗୋଟେ ମାନେ ଦେଖ, କିଛି ବି ଜିନିଷ ଗୋଟେ ଭଲ କାମକୁ ଗୋଟେ ନମ୍ବରରେ, ଅଫକୋର୍ସ ଫିଲ୍ମର ସକ୍ସେସଫୁଲ୍ ଗୋଟେ ନମ୍ବରରେ ହିଁ ହୁଏ। ଏବେ ତ ରିସେଣ୍ଟଲି କର୍ମ ଗୋଟେ ଗ୍ରେଟ୍ ନମ୍ବର୍ସ ଆଚିଭ୍ କଲା, ଦମନକୁ ସରପ୍ରାଇଜ୍ କଲା। ଓକେ, ତ ରେକର୍ଡ଼ଟା ନମ୍ବରଟା ସବୁବେଳେ ହୁଏ ବ୍ରେକ୍ କରିବା ପାଇଁ। ତା ମାନେ ନୁହେଁ କି ନମ୍ବରଟା ସବୁବେଳେ ଜଣଙ୍କ ପାଖରେ ଥାଏ। ଆଉ ଜଣଙ୍କ ପାଖରେ ଯଦି ଜଣେ ବ୍ରେକ୍ କଲା, ଏଇଟା ସମସ୍ତେ ସେଲିବ୍ରେଟ୍ କରିବା କଥା, ତାକୁ ନେଇକି ଛେଡ଼ଖାନି କରିବା କଥା ନୁହଁ କି ମାନେ ଅନନେସେସରି କ୍ୱେଶ୍ଚିନ୍ସ କରିବା କଥା ନୁହଁ। As a film maker, as a audience ବି ସେଇଟା ଓଡ଼ିଶାର ଗୋଟେ ୟୁନିଟି ସେଇଟା ଦେଖେଇବା କଥା। ତ ସେଇଟା ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି କି they made a huge success in that. ଆଉ as a film maker you should always proud କି ଯଦି ଏମିତି ଚାରି ପାଞ୍ଚଟା ଫିଲ୍ମ ଆଗକୁ ଆସିଲା, ତ ଡେଫିନେଟଲି ଇଣ୍ଡଷ୍ଟ୍ରି ଚେଞ୍ଜ ହେବ। ତ ସେଥିରେ କିଛି ନୋ ଡାଉଟ୍ ଅନ୍ that. ତ ଆମକୁ ହିଁ ୟୁନିଟ୍ କରିକି ସବୁ ସପୋର୍ଟ କରିବାର ଅଛି। ତ ଆଉ ଗୋଟେ ଜିନିଷ, କେଉଁ ଫିଲ୍ମକୁ ନମ୍ବରରେ ବେଳେବେଳେ ଫିଲ୍ମ ଭଲ ଥାଏ, ସକ୍ସେସ୍ ବି ହୁଏନି, ବକ୍ସ ଅଫିସ୍ ବି ସକ୍ସେସ୍ ହୁଏନି, କିନ୍ତୁ ତାର ମେକିଂ ବି ଭଲ ଥାଏ। ତେଣୁ ଫିଲ୍ମକୁ ନମ୍ବରରେ ଜଷ୍ଟିଫାଏ କରିବାଟା ଠିକ୍ ନୁହଁ। କ'ଣ ପାଇଁ ନା ଆହୁରି ଗୁଡ଼ାଏ ଜିନିଷ ଅଛି ଫିଲ୍ମରେ ଯେଉଁଟାକି ଦେଖିବାକୁ ହୁଏ। ତ ସେଇ ଜିନିଷଟାକୁ always I prefer on that.
Daman ଡିରେକ୍ଟରଙ୍କୁ କାହିଁ ଚେଞ୍ଜ କରିଦେଲେ?
ନା, ସେମିତି ନାହିଁ, ଚେଞ୍ଜ କରିବେ ନାହିଁ।
ମାନେ ଦମନରେ ଥିଲେ ଦେବୀ ପ୍ରସାଦ, ଏଠି ଚିନ୍ମୟ ଦାସ ଅଛନ୍ତି।
ନାଇଁ, ସେମାନଙ୍କ ସହିତ ମୁଁ ଆହୁରି ବି ପ୍ରୋଜେକ୍ଟ ୱାର୍କଆଉଟ୍ ଚାଲିଛି। ତ ଏଇ ପ୍ରୋଜେକ୍ଟଟା ଚିନ୍ମୟ ଯେହେତୁ କରୁଥିଲେ, ତ ମୋତେ ଭଲ ଲାଗିଲା ଏଇ ସବଜେକ୍ଟଟାକୁ ଆଗକୁ ନେବା ପାଇଁ। ତ ମୁଁ କହିଲି ନାଇଁ, I think ମୁଁ ଏଇ ଫିଲ୍ମଟାକୁ ଇନଭେଷ୍ଟ କରେ ଏଇ ଫିଲ୍ମରେ। ଇଭେନ୍ ମୋର ଜଗଦୀଶ ସହିତ ବି ଗୋଟେ ଭଲ କନସେପ୍ଟରେ ଆସୁଛି। ତ ମୁଁ ଯେପର୍ଯ୍ୟନ୍ତ ଥିବି, ମୁଁ ସବୁବେଳେ ନ୍ୟୁ କମର୍ଙ୍କ ସହିତ ରିସ୍କ ଟେକର୍। ମୁଁ କେବେ ମୋ ମାଇଣ୍ଡରେ କେବେ ଆସେନି କି ଗୋଟେ ନ୍ୟୁ କମରକୁ ଚାନ୍ସ କାହିଁକି ଦେବି, ତାର କ'ଣ ପାଷ୍ଟ ଏକ୍ସପିରିଏନ୍ସ ଅଛି, ମୁଁ ଦେଖେନି। ମୁଁ ଦେଖେ ଯଦି ସେ ନ୍ୟୁ କମରର ଇଣ୍ଟେଣ୍ଟ ଭଲ ଅଛି, ତାର ଇଣ୍ଟରେଷ୍ଟ ଅଛି, I give chance. ବହୁତ ଟାଇମ୍ ଫେଲିୟର ବି ହେଇଛି, ବଟ୍ ମୁଁ ରିଗ୍ରେଟ୍ କେବେ କରିନି।